ଜାତୀୟ ଶିକ୍ଷାନୀତି ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ରାଷ୍ଟ୍ରୀୟ ଶିକ୍ଷାନୀତିର ମୂଳ ଯୋଜନା ହେଲା ନୂଆ ପାଠ୍ୟକ୍ରମ। ୩ ବର୍ଷ ବୟସରୁ ବାଲବାଟିକା ଆରମ୍ଭ ହେବ। ୧୫ବର୍ଷର ପାଠ୍ୟକ୍ରମ ୨୦୨୩ରେ ପ୍ରକାଶିତ କରାଯିବ। ପ୍ରଥମ ୫ ବର୍ଷର ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ପ୍ରସ୍ତୁତ ହୋଇସାରିଲାଣି। ଜାନୁଆରୀ ୨୭ରେ ସରସ୍ୱତୀ ପୂଜା ଅବସରରେ ପ୍ରଥମ ୫ ବର୍ଷର ବହି ଆସିବ। ଅନ୍ୟ ୧୦ ବର୍ଷର ବହି କାମ ଆରମ୍ଭ ହୋଇଛି। ଭାରତୀୟ ଭାଷାକୁ ଗୁରୁତ୍ୱ ଦିଆଯାଉଛି। ମାତୃଭାଷା ସହିତ ସ୍ଥାନୀୟ ଭାଷାକୁ ଗୁରୁତ୍ୱ ଦିଆଯାଉଛି।
ଦେଖନ୍ତୁ, ଏ ରାଷ୍ଟ୍ରୀୟ ଶିକ୍ଷାନୀତିର ଗୋଟିଏ ମୂଳ ଅପେକ୍ଷା ହେଲା, ମୂଳ ଯୋଜନା ହେଲା ନୂଆ ପାଠ୍ୟକ୍ରମ। ପ୍ରଥମ ୫ ବର୍ଷକୁ ନେଇ ଏଥର ବୟସ ୩ରୁ କେଜି 1 ଆରମ୍ଭ ହେବ, ବାଲ ବାଟିକା ଆରମ୍ଭ ହେବ। ବାଲ ବାଟିକା 1, 2, 3, ଷ୍ଟାଣ୍ଡାର୍ଡ 1 ଆଣ୍ଡ 2, ଇଏ ପ୍ରଥମ 5। ତାପରେ 3, 4, 5, ଇଏ 3 ବର୍ଷ। ପୁଣି 6, 7, 8, ପୁଣି 3 ବର୍ଷ। ତାପରେ 9, 10, 11, 12, 4 ବର୍ଷ, यानी 5 + 3 + 3 + 4। ଏ ଯେଉଁ ୧୫ ବର୍ଷର ପାଠ୍ୟକ୍ରମ ୨୦୨୩-୨୩ରେ ୟାକୁ ପ୍ରକାଶିତ କରାଯିବ। ପ୍ରଥମ ୫ ବର୍ଷର teaching learning material text book ତିଆରି ହେଇଗଲାଣି। ଏ ଫାଇନାଲିଟି ଆଡ଼କୁ ଯାଉଛି। ସରସ୍ୱତୀ ପୂଜା ୨୬ ଜାନୁଆରୀରେ ଆସିବ, ସେବେ ସୁଦ୍ଧା ପ୍ରଥମ ୫ ବର୍ଷର ପାଠ୍ୟପୁସ୍ତକ ଉପଲବ୍ଧ ହେଇଯିବ। ପୁଣି ଏ ବର୍ଷ ଯାକର ତାର କାମ, ବ୍ୟାକ୍ ଏଣ୍ଡ କାମ ଆରମ୍ଭ ହେଇଯାଇଛି। ନ୍ୟାସନାଲ୍ କ୍ୟାରିକୁଲମ୍ ଫ୍ରେମୱାର୍କର ଷ୍ଟିୟରିଂ କମିଟି କ୍ୟାରିକୁଲମ୍ ବନାଉଛି। NCERT ତାଙ୍କର ସିଲାବସ୍, ତାର ଟେକ୍ସଟ ବୁକ୍ ତିଆରି କରୁଛି। NCERT ଆଉ ଭାରତ ସରକାର ରାଜ୍ୟଗୁଡ଼ିକ ସାଙ୍ଗରେ ମିଶିକି ରାଜ୍ୟର SCERTକୁ ଏକାଠି କରିକି ରାଜ୍ୟ ଆଧାରିତ ଟେକ୍ସଟ ବୁକ୍ ବନୁଛି। ଭାରତୀୟ ଭାଷାକୁ ମହତ୍ତ୍ୱ ଦିଆଯାଉଛି, ମାତୃଭାଷାକୁ ମହତ୍ତ୍ୱ ଦିଆଯାଉଛି, ସ୍ଥାନୀୟ ଭାଷାକୁ ମହତ୍ତ୍ୱ ଦିଆଯାଉଛି।